ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। 80 କୋଟି ଲୋକଙ୍କୁ ଦୀପାବଳି ଉପହାର ଦେଲେ ପ୍ରଧାନମନ୍ତ୍ରୀ, 5 ବର୍ଷ ଯାଏଁ ମିଳିବ ମାଗଣା ରାସନ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଦେଶର କୋଟି କୋଟି ଗରିବ ଲୋକଙ୍କୁ ଦୀପାବଳି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଗରିବ ଲୋକଙ୍କୁ ସରକାର ମାଗଣାରେ ରାସନ ଯୋଗାଇ ଦେବେ। ଆଗକୁ ଦୀପାବଳି ଗୋଟିଏ ସପ୍ତାହ ବାକି ଥିବା ବେଳେ ଏହି ଯୋଜନାର ସମ୍ପ୍ରସାରଣ ଘୋଷଣା କରି ଗରିବ ଲୋକମାନଙ୍କ ସରକାର ଉପହାର ଦେଇଛନ୍ତି। ଗୃହିଣୀଙ୍କୁ 1 କୋଟି ଫ୍ୟାନ୍ ଓ 20 ଲକ୍ଷ ଇଲେକ୍ଟ୍ରିକ୍ ଚୁଲା ବଣ୍ଟନ କରିବେ ସରକାର। ଆସନ୍ତାକାଲି ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଶର 1.20 କୋଟି ଗୃହିଣୀଙ୍କ ସେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ଦେଶର 1 କୋଟି ପରିବାରକୁ ଖୁବ୍ କମ୍ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିବା ଫ୍ୟାନ୍ ଏବଂ 20 ଲକ୍ଷ ଇଲେକ୍ଟ୍ରିକ୍ ଚୁଲା ବଣ୍ଟନ କରାଯିବ। ତେବେ ଏହି ଯୋଜନା ସରକାର କମ୍ପାନୀ ଏସିସିଏଲ୍ ଅଧୀନରେ ରହିଛି, ଯାହା ଶକ୍ତି ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟକାରୀ ହେବ। ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଏଲ୍ପିଜି ଯୋଜନା ଭଳି ସାଧାରଣ ଜନତାକୁ ଆକୃଷ୍ଟ କରିବା ପାଇଁ ସମାନ ଭୂମିକା ଗ୍ରହଣ କରିପାରିବ ବୋଲି ଗୁରୁବାର ଶକ୍ତିମନ୍ତ୍ରୀ ଆର୍ କେ ସିଂ ଏ ସମ୍ପର୍କିତ ଦୁଇଟି କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଏହି ଯୋଜନାର ଅନ୍ୟତମ ଉଦ୍ଦେଶ୍ୟ ହେଉଛି ଦେଶରେ ବିଜୁଳି ବ୍ୟବହାର ବୃଦ୍ଧି କରିବା। ବିଶେଷ କରି ଯେଉଁ ଘରେ ବିଦ୍ୟୁତ ସଂଯୋଗ ଦିଆଯାଇଛି, ସେଠାରେ ଇଲେକ୍ଟ୍ରିକ୍ ଫ୍ୟାନ୍ ଓ ଚୁଲାର ବ୍ୟବହାର ବୃଦ୍ଧି ପାଇଛି। ଏକ ଓଡ଼ିଆ ଖବର ଚ୍ୟାନେଲର ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କ ଦେବସ୍ମିତାଙ୍କୁ ଶୁକ୍ରବାର ମାଡ଼ ମାରିବା ମାମଲାରେ ଶନିବାର ଦିନ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଟୁଟୁ ନାୟକ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଏହି ସମୟ ମଧ୍ୟରେ ସେ ଝାରପଡ଼ା ଜେଲରେ ରହିବେ। ଏହି ମାମଲାରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆସନ୍ତା 6 ତାରିଖ ଦିନ ପୁନଃ ଶୁଣାଣି ହେବ। ସରକାରୀ ଓକିଲ ଏହା ସୂଚନା ଦେଇଛନ୍ତି। ପ୍ରଯୋଜକ ଟୁଟୁ ନାୟକ କମିଶନରେଟ୍ ପୋଲିସ ଆଜି ଗିରଫ କରିଥିଲା। ଗିରଫ ପୂର୍ବରୁ ଖାରବେଳ ନଗର ଥାନା ପୋଲିସ ଟୁଟୁ ନାୟକଙ୍କୁ ତାଙ୍କର ଭୁବନେଶ୍ୱର ଘରୁ ଉଠାଇ ଆଣି ଦୀର୍ଘ ସମୟ ପର୍ଯ୍ୟନ୍ତ ପଚରାଉଚରା କରିଥିଲା। ରେଳ ମନ୍ତ୍ରଣାଳୟ ବରିଷ୍ଠ ନାଗରିକଙ୍କୁ ଯାତ୍ରା ସମୟରେ ଟିକେଟରେ ଦେଉଥିବା ରିହାତିକୁ କରୋନା ସମୟରେ ବନ୍ଦ କରିଦେଇଥିଲା। ଏହା ପରଠୁ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ଭଡ଼ାରେ ମିଳୁଥିବା ରିହାତିକୁ ଲାଗୁ କରିବା ପାଇଁ ଦାବି କରିଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି। କୁହାଯାଇଛି କି ରେଳ ମନ୍ତ୍ରଣାଳୟ ଅନେକ ସଂଗଠନ ଓ ସମ୍ପତ୍ତି ଲୋକଙ୍କ ପକ୍ଷରୁ କରୁଥିବା ଦାବିକୁ ବିଚାର କରିବା ପରେ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କୁହାଯାଇଛି କି ସ୍ୱତନ୍ତ୍ର ସ୍ଥିତିକୁ ଛାଡ଼ି ଦେଲେ ଆଉ କୌଣସି ରେଳଯାତ୍ରୀଙ୍କୁ ଭଡ଼ାରେ ରିହାତି ମିଳିବ ନାହିଁ। କିଛି ଦିନ ତଳେ ରେଳମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଥିଲେ, ରେଳ ପକ୍ଷରୁ 100ଟି ଟଙ୍କା ଟିକେଟ୍ ଯାତ୍ରୀଙ୍କୁ 55 ଟଙ୍କାରେ ପ୍ରଦାନ କରାଯାଉଛି। ରେଳ ପୂର୍ବରୁ ସବସିଡାଇଜ୍ ଟିକେଟ୍ ଦେଉଛି। ଏହାପରେ ସ୍ପଷ୍ଟ ହୋଇଯାଉଛି କି ବରିଷ୍ଠ ନାଗରିକଙ୍କ ସମେତ ଅନ୍ୟ ଯାତ୍ରୀଙ୍କୁ 2020 ପୂର୍ବରୁ ଭଡ଼ାରେ ଦିଆଯାଉଥିବା ରିହାତି ଭବିଷ୍ୟତରେ ବି ଲାଗୁ କରାଯିବ ନାହିଁ।